ନବରଙ୍ଗପୁରର ସହର ପାର୍ଶ୍ୱରେ ଥିବା ସିମାଦ୍ରି ସୂର୍ଯ୍ୟ ଚକ୍ଷୁ ହସ୍ପିଟାଲରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଜିଜେଏୱାଇର ଶୁଭାରମ୍ଭ। ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଭାବରେ ସୁଗମ ଏବଂ ସୁଲଭ ସ୍ୱାସ୍ଥ୍ୟ ସେବା ଦିଗରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଜିଜେଏୱାଇର ଆଜି ନବରଙ୍ଗପୁର ସିମାଦ୍ରି ସୂର୍ଯ୍ୟ ଚକ୍ଷୁ ହସ୍ପିଟାଲରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ସମାରୋହରେ ମାନ୍ୟବର ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀ ଶଙ୍କର ମାଝୀ, ମାନ୍ୟବର ବିଧାୟକ କୋଟପାଡ଼ ଶ୍ରୀ ରୂପା ଭତ୍ରା ଏବଂ ମାନ୍ୟବର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସନ୍ତୋଷ କୁମାର ପଣ୍ଡାଙ୍କ ସମେତ ସମ୍ମାନିତ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ସମାଜର ଅବହେଳିତ ଏବଂ ଅବହେଳିତ ବର୍ଗର ଲୋକଙ୍କୁ ବ୍ୟାପକ ଚକ୍ଷୁ ଚିକିତ୍ସା ସେବା ପ୍ରଦାନ କରିବା ପାଇଁ ସିମାଦ୍ରି ସୂର୍ଯ୍ୟଚକ୍ଷୁ ହସ୍ପିଟାଲରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଜିଜେଏୱାଇ ଯୋଜନା ଆରମ୍ଭ କରାଯାଇଛି। ଅତ୍ୟାଧୁନିକ ସୁବିଧା ଏବଂ ବିଶେଷଜ୍ଞ ଚକ୍ଷୁ ବିଶେଷଜ୍ଞଙ୍କ ଏକ ଦଳ ସହିତ ସଜ୍ଜିତ ଏହି ହସ୍ପିଟାଲ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଏବଂ ଅନ୍ୟାନ୍ୟ ସମ୍ପର୍କିତ ସେବା ସମେତ ଗୁଣାତ୍ମକ ଚକ୍ଷୁ ଚିକିତ୍ସା ସେବା ପ୍ରଦାନ କରିବ। ଉଦ୍ଘାଟନ ସମାରୋହରେ ସମ୍ମାନିତ ବ୍ୟକ୍ତିମାନେ ରୋଗୀଙ୍କ ସହିତ ଆଲୋଚନା କରିଥିଲେ, ହିତାଧିକାରୀମାନଙ୍କୁ ଔଷଧ ଏବଂ ଚଷମା ବଣ୍ଟନ କରିଥିଲେ, ଯାହା ସମାଜର କଲ୍ୟାଣ ପ୍ରତି ସେମାନଙ୍କର ପ୍ରତିବଦ୍ଧତାକୁ ସ୍ପଷ୍ଟ କରିଥିଲା। ସମ୍ମାନିତ ବ୍ୟକ୍ତିମାନେ ବିଶେଷ କରି ଗ୍ରାମାଞ୍ଚଳରେ ସୁଲଭ ଏବଂ ସୁଲଭ ସ୍ୱାସ୍ଥ୍ୟସେବା ସହ ସେବାର ଗୁରୁତ୍ୱ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ସିମାଦ୍ରି ସୂର୍ଯ୍ୟଚକ୍ଷୁ ହସ୍ପିଟାଲରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଜିଜେଏୱାଇର ଉଦ୍ଘାଟନ ନବରଙ୍ଗପୁର ଲୋକମାନଙ୍କୁ ଗୁଣାତ୍ମକ ଚକ୍ଷୁ ଚିକିତ୍ସା ସେବା ପ୍ରଦାନ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସମ୍ପ୍ରଦାୟକୁ ସୁଲଭ ଏବଂ ସୁଲଭ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ଦିଗରେ ହସ୍ପିଟାଲ କାର୍ଯ୍ୟ ଜାରି ରଖିବ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।